ଗତକାଲି ନାମାଙ୍କନ ପତ୍ର ଦାଖଲର ତୃତୀୟ ଦିନରେ ଦଶରଥପୁର ବ୍ଲକର 35 ଗୋଟି ପଞ୍ଚାୟତରେ ସମୁଦାୟ 365ଟି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେଥିମଧ୍ୟରୁ ସରପଞ୍ଚ ପଦବୀ ପାଇଁ 56 ଜଣ, ପଞ୍ଚାୟତ ସମିତି ସଭ୍ୟ ପାଇଁ 40 ଓ ୱାର୍ଡ ମେମ୍ବର ପଦବୀ ପାଇଁ 269 ଜଣ ନିଜ ନିଜର ନାମାଙ୍କନ ପତ୍ର ଦାଖଲ କରିଥିବା ବ୍ଲକ ପ୍ରଶାସନ ତରଫରୁ ଜଣାଯାଇଛି। ସେହିପରି ବ୍ଲକ ଅନ୍ତର୍ଗତ ଚାରୋଟି ଜିଲ୍ଲା ପରିଷଦ ଜୋନ୍ ଉଦ୍ଦିଷ୍ଟ ଥିବାବେଳେ ଆଜି 4 ନମ୍ବର 4 ଜୋନ୍ରୁ ଜାତୀୟ କଂଗ୍ରେସ ଦଳରୁ ବିଘ୍ନେଶ୍ୱର ମହାନ୍ତି ଓ 7 ନମ୍ବର ଜୋନ୍ରୁ ସେହି ଦଳର ଶ୍ରୀମତୀ ଅମ୍ବିକା ରାଉତ ଜିଲ୍ଲା ପରିଷଦ ଆସନ ପାଇଁ ଉପଜିଲ୍ଲାପାଳଙ୍କ ନିକଟରେ ନିଜ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସମସ୍ତ ପଞ୍ଚାୟତର ସରପଞ୍ଚ ଓ ୱାର୍ଡ ମେମ୍ବର ପଦବୀ ପାଇଁ ଆଶାୟୀ ଥିବା ପ୍ରାର୍ଥୀମାନେ ସେମାନଙ୍କର ନାମାଙ୍କନ ପତ୍ର ନିଜ ପଞ୍ଚାୟତ କାର୍ଯ୍ୟାଳୟରେ ଦାଖଲ କରିଛନ୍ତି। ସମିତି ସଭ୍ୟ ପଦ ପାଇଁ ଆଶାୟୀ ଥିବା ପ୍ରାର୍ଥୀମାନେ ବ୍ଲକ କାର୍ଯ୍ୟାଳୟକୁ ଆସି ବିଡିଓ ଶ୍ରୀମତୀ ଶ୍ୱେତା ସ୍ନିଗ୍ଧାଙ୍କ ନିକଟରେ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏଥର ତ୍ରିସ୍ତରୀୟ ପଞ୍ଚାୟତରେ ଦଶରଥପୁର ବ୍ଲକର ବିଭିନ୍ନ ପଞ୍ଚାୟତରେ ବହୁ ଉଚ୍ଚଶିକ୍ଷିତ ବ୍ୟକ୍ତି ଓ ମହିଳାଙ୍କୁ ସରପଞ୍ଚ ଓ ସମିତି ସଭ୍ୟ ପଦବୀ ପାଇଁ ନିର୍ବାଚନ ମଇଦାନରେ ଭାଗ ନେବାର ଦେଖିବାକୁ ମିଳିଛି। ବୁଧବାର ଶାସକ ଦଳ ପକ୍ଷରୁ ଚମ୍ପେଇପାଳ ପଞ୍ଚାୟତ ସମିତି ସଭ୍ୟ ପଦ ପାଇଁ ସ୍ନାତକୋତ୍ତର କରିଥିବା ବିଜୟ ନାୟକ ନିଜର ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ପାଲଟପୁର ପଞ୍ଚାୟତ ସମିତି ସଭ୍ୟ ପାଇଁ ଦଶରଥପୁର ବିକାଶ ମଣ୍ଡଳ ତରଫରୁ ପ୍ରାର୍ଥିନୀ ଭାବରେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଇନ ବ୍ୟବସାୟ କରୁଥିବା ଜଣେ ମହିଳା ପିଙ୍କି ଜେନା କଟକରେ ଜଣେ ଆଇନଜୀବୀ ଭାବରେ କାର୍ଯ୍ୟ କରୁଥିବା ବେଳେ ଯଦି ପଞ୍ଚାୟତବାସୀ ତାଙ୍କୁ ଏହି ଆସନରେ ବସିବାକୁ ସୁଯୋଗ ଦିଅନ୍ତି, ତାହେଲେ ସେ ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରିବା ସହିତ ହେଉଥିବା ଦୁର୍ନୀତିକୁ ରୋକାଯାଇପାରିବ ବୋଲି କହିଥିଲେ।
ପିଙ୍କି ଜେନା, ମୁଁ ଜଣେ ଆଇନଜୀବୀ। ଆଜି ପାଲଟପୁର ଗ୍ରାମ ପଞ୍ଚାୟତରେ ସମିତି ସଭ୍ୟ ପ୍ରାର୍ଥିନୀରେ ମୁଁ ଆଜି ନାମାଙ୍କନ ଦାଖଲ କରିଛି। ଉନ୍ନତି ନ କରିବା ଉଦ୍ଦେଶ୍ୟ, ସେବା କରିବା ଉଦ୍ଦେଶ୍ୟ ନେଇକି ମୁଁ ଇଏ ଜାଗାକୁ ଆସିଛି। ଯେଉଁ ଦୁର୍ନୀତି ଆମ ପଞ୍ଚାୟତରେ ଚାଲିଛି, ସେ ଲାଟ୍ରିନ୍ ଠାରୁ ନେଇକି ସ୍କୁଲ ହଉ କିମ୍ବା ଆମର ଆବାସ ଯୋଜନା ହଉ କିମ୍ବା ବହୁତ ଗୁଡ଼ିଏ ଏଭଳି ଯୋଜନା ଅଛି, ଯେଉଁଟାକି ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି। କେମିତି ଆମେ ସେ ଜିନିଷଟାକୁ ଲୋକଙ୍କ ସେବାରେ ଲଗେଇ ପାରିବୁ, କ'ଣ କଲେ ଆମ ପଞ୍ଚାୟତର ଉନ୍ନତି ହେବ, ଆମ ସମାଜର ଉନ୍ନତି ହେବ, ଇଏ ଉଦ୍ଦେଶ୍ୟ ନେଇକି ମୁଁ ଏଠିକି ଆସିଛି। ମୋର ବହୁ ଗୁରୁଜନମାନଙ୍କର ମୋ ପ୍ରତି ଗୋଟେ କ୍ୱେଶ୍ଚନ୍, ଲଙ୍କାକୁ ଯିଏ ଯାଉଛି ସେ ରାବଣ ହେଉଛି। ବର୍ତ୍ତମାନ ମୁଁ ଚାହୁଁଛି, ଲଙ୍କାରେ ବିଭୀଷଣ ବି ଥିଲା, ଯିଏକି ରାବଣକୁ ମାରିବାରେ ସାହାଯ୍ୟ କରିଥିଲେ ରାମଚନ୍ଦ୍ରକୁ। ମୁଁ ତ ରାମଚନ୍ଦ୍ର ହେଇପାରିବିନି, କିନ୍ତୁ ଗୋଟେ ଗୁଣ୍ଡୁଚି ମୂଷା ହେଇକି ମୁଁ ଚାହୁଁଛି ସମାଜରେ କିଛି ପରିବର୍ତ୍ତନ ଆଣିବା ପାଇଁ।
ଅଜୟ କୁମାର ମହାନ୍ତି, ଦଶରଥପୁର ବ୍ଲକ ବିଜୁ ଜନତା ଦଳର ସଭାପତି। ପଦ୍ମାବତୀ ବିଶ୍ୱାଳ ସରପଞ୍ଚ ପ୍ରାର୍ଥୀ, ସସ୍ମିତା ଜେନା ସମିତି ପ୍ରାର୍ଥୀ। ବିଜେଡ଼ିରୁ ମାନ୍ୟବର ବିଧାୟକ, ଆମେ ତ ସବୁବେଳେ ପ୍ରତିଶ୍ରୁତି ଯାହା ରଖୁ ପାଳନ କରୁ। ମାନ୍ୟବର ବିଧାୟକ ଆମକୁ ସେ କଥା ଦେଇଛନ୍ତି, ଯେଉଁ ଭଳିଆ କଥା ଦେଇଛନ୍ତି, ଆମ ପଞ୍ଚାୟତରେ ସେମିତି କାମ କରୁଛୁ, ଲୋକମାନଙ୍କ ପାଇଁ କାମ କରିବେ।
ଦଶରଥପୁରରୁ କୌଶିକ ଦାସ ଏବଂ ମାନସ ଜେନାଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।